ରାୟଗଡ଼ା ଜିଲ୍ଲାରୁ ଆନ୍ଧ୍ରପ୍ରଦେଶକୁ ବାଲି ଚାଲାଣକୁ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦର ବିରୋଧ। ଆନ୍ଧ୍ରକୁ ବାଲି ଚାଲାଣ ବନ୍ଦ ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଲେ ପ୍ରଦୀପ ଦାସ। ରାୟଗଡ଼ା ଜିଲ୍ଲାର ବଂଶଧାରା, ନାଗାବଳୀ ଓ ଝରଣାବତୀ ନଦୀରୁ ଆନ୍ଧ୍ରପ୍ରଦେଶକୁ ବାଲି ମାଫିଆଙ୍କ ଦ୍ୱାରା ଚୋରା ବାଲି ଚାଲାଣ ପ୍ରତିବାଦରେ ଆଜିଠାରୁ 2 ଦିନ ଧରି ସ୍ଥାନୀୟ ରାୟଗଡ଼ା ଜିଲ୍ଲା ତହସିଲ କାର୍ଯ୍ୟାଳୟରେ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ତରଫରୁ ବିକାଶ ପରିଷଦର ସଦସ୍ୟମାନେ ଅଫିସ ସାମ୍ନାରେ ପ୍ରତୀକ ଧାରଣା ଏବଂ ଅନଶନରେ ବସିବା ସହିତ 16 ଦଫା ଦାବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ସେମାନଙ୍କ 16 ଦଫା ଦାବିରେ ଜିଲ୍ଲାର 3 ପ୍ରମୁଖ ନଦୀ ଯଥା ବଂଶଧାରା, ନାଗାବଳୀ ଏବଂ ଝଞ୍ଝାବତୀ ନଦୀରୁ ବାଲି ମାଫିଆମାନେ ଜିଲ୍ଲା ପ୍ରଶାସନକୁ ଚକମା ଦେଇ ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ କରୁଥିବା ବିରୋଧରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ କରୁଥିବା ଅଭିଯୋଗ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତୁରନ୍ତ ବାଲି ମାଫିଆଙ୍କ କବଳରୁ 3 ପ୍ରମୁଖ ନଦୀରୁ ବାଲି ଚାଲାଣ ବନ୍ଦ ସହିତ ନିରୀହ ଗରିବ ଲୋକେ ଆଣୁଥିବା ବାଲି ଉପରେ ଅତ୍ୟଧିକ ଟଙ୍କା ଆଦାୟ ବନ୍ଦ ନ କଲେ ଆଗାମୀ ଦିନ ଯେଉଁ ଆନ୍ଦୋଳନ ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ଜିଲ୍ଲା ବିକାଶ ପରିଷଦର ଆବାହକ ପ୍ରଦୀପ ଦାସ ସୂଚନା ଦେଇଛନ୍ତି।
ଏ ଯେଉଁ ଡିମାଣ୍ଡଟା ଦେଇଛନ୍ତି, 2 ଦିନ ତଳେ ସେମାନେ ସବ୍ କଲେକ୍ଟର ସାର୍ଙ୍କୁ ଭେଟି ଗୋଟେ ଡିମାଣ୍ଡ ଦେଇଥିଲେ। ତାପରେ ସାର୍ଙ୍କର ଚିଠି ମୁତାବକ ସେମାନଙ୍କୁ ମୁଁ କାଲି ଡାକିଥିଲି ଡିସ୍କସନ୍ କରିବା ପାଇଁ। ଯାହା ସେମାନଙ୍କର 11 ଦଫା ଦାବି ସେ ଅଛି, ସେ ଦାବି ଉପରେ ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କଲୁ। ଆଉ ଯେଉଁ ଦାବି ଆମ ଲେବୁଲରେ ଅଛି, ଆମେ ସେଟାକୁ ସର୍ଟ ଆଉଟ୍ କରିପାରିବୁ। ତାଙ୍କ ଉପରେ ମୁଁ ଆସୁରାନ୍ସ ଦେଇଛି ସେଟାକୁ ଆମେ କମ୍ପ୍ଲାଏ କରିବା ପାଇଁ, ତାଙ୍କ ଦାବି ଯେଉଁଟା ଜେନୁଇନ୍ ଡିମାଣ୍ଡ ଅଛି। ବଟ୍ ସେମାନଙ୍କୁ କାଲି ଗୋଟେ ଯେଉଁ ଡିମାଣ୍ଡ ଉପରେ ସେମାନେ ତାଙ୍କ ଷ୍ଟ୍ରାଇକ୍ କରୁଛନ୍ତି, ଯେଉଁଟାକି ଆନ୍ଧ୍ରକୁ ବାଲି ଚାଲାଣ କଥା କହୁଛନ୍ତି, କିନ୍ତୁ ସେଟାକୁ ରେଭିନ୍ୟୁ ଡିପାର୍ଟମେଣ୍ଟ 2019 ମସିହାରେ ଇଣ୍ଟରଷ୍ଟେଟ୍ ସ୍ୟାଣ୍ଡ ଟ୍ରେଡ୍କୁ ଆଲାଉ କରୁଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ଡିସିସନ୍ ଉପରେ ସେଟାକୁ ତ ଆମେ କିଛି କରିପାରିବୁନି। ବଟ୍ ସେମାନଙ୍କ ଯାହା ଦାବି ଅଛି, ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଜଣାଇଦେବୁ।
ସାର୍, ଯେଉଁ ସେମାନେ କହୁଛନ୍ତି ଯେଉଁ ସରପଞ୍ଚଙ୍କୁ ବାଲି ଉଠାଣ ପାଇଁ ଯେଉଁ ଲିଜ୍ କ୍ଷମତା ଦେବା ପାଇଁ, ସେ ନେଇ କ'ଣ?
OMMC rules ସେମିତି କିଛି ନାହିଁ।
ସାର୍, ଜେସିବିରେ ଯେଉଁ ବାଲି ଉଠା ହେଉଛି, ମ୍ୟାନୁଆଲରେ ବାଲି ଉଠା ହେଉନି। ସେମାନେ ଯେଉଁ ତିନିଟା ଲିଜ୍ ନେଇଛନ୍ତି ସବୁ ମ୍ୟାନୁଆଲରେ ଉଠାଇବା ପାଇଁ ଜେସିବି ଲାଗୁଛି। ବିଷ୍ଣୁବ୍ରତ ସେଠି Commissioner cum Secretary Revenue and Disaster Management ଯେଉଁ ଅର୍ଡ଼ର କରିଛନ୍ତି 6 ମାସ ତଳେ, ଆପଣ ତହସିଲଦାର ହିସାବରେ ଏ ଚାରିଟା ବାଲି ସଦସ୍ୟକୁ କେତେ ଥର ଗସ୍ତ କରି କ'ଣ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ସବ୍ କଲେକ୍ଟର ରିପୋର୍ଟ ଦେଇଛନ୍ତି, ଟିକେ କୁହନ୍ତୁ ମିଡ଼ିଆରେ।
ଆମର ଯେଉଁ ଚିଠି ଆସିଥିଲା, ଗୋଟେ ମାସକୁ ତହସିଲଦାର ଗୋଟେ ସୈରାତ ସୋର୍ସ ଭିଜିଟ୍ କରିବେ, RI ମାନେ ଦୁଇଟା ସୈରାତ ସୋର୍ସ କରିବେ। ସେ ଅନୁଯାୟୀ ଆମର ପ୍ରତି ମାସରେ ମୋର ଆଉ ଆଡ଼ିସନାଲ ତହସିଲଦାର ଆମ ଟିମ୍ ହେଇକି ଗୋଟେ ଗୋଟେ ସୈରାତ ସୋର୍ସ ଭିଜିଟ୍ ହେଉଛି ଆଉ ତାର ରିପୋର୍ଟ ଆମେ ଜିଲ୍ଲାପାଳଙ୍କୁ ସବୁ ମାସରେ ପଠାହେଉଛି।
ସାର୍, ସେକ୍ରେଟାରୀ କ'ଣ କମିଶନର କହିଛନ୍ତି ଯେ ଡିସପ୍ଲେ ବୋର୍ଡ ଲଗେଇବେ, କେତେ ବାଲି ଉଠେଇବେ ଜଣେଇବେ। ଆପଣ କେତେ ଡିସପ୍ଲେ ବୋର୍ଡ ବର୍ତ୍ତମାନ ସୁଦ୍ଧା ମାରିଛନ୍ତି, RI ମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି, RI ମାନେ କେତେଥର ଭିଜିଟ୍ କରିଛନ୍ତି, ତା ଉପରେ ଟିକେ କୁହନ୍ତୁ।
ଯାହା ଆପଣ ଏବେ ପଚାରିଲେ, ସେଇ ଡିମାଣ୍ଡ ବି ଆମର ଯେଉଁ ବସିଛନ୍ତି ଷ୍ଟ୍ରାଇକ୍, ସେମାନଙ୍କର ସେଇ ଡିମାଣ୍ଡ ଡିସପ୍ଲେ ବୋର୍ଡ଼ କଥା। କିଛି ଲେସି ଆମର ଡିସପ୍ଲେ ବୋର୍ଡ଼ ଲଗେଇଛନ୍ତି, କିଛି ଜଣ ଲଗେଇ ନାହାନ୍ତି। ସେଇଟାକୁ ମୁଁ ତାଙ୍କୁ ଆସୁରାନ୍ସ ଦେଇଛି, ୱିଦିନ୍ 7 ଡେଜ୍ ଭିତରେ ଆମେ ଡିସପ୍ଲେ ବୋର୍ଡ଼ ୱିଥ୍ କେତେ କ୍ୱାଣ୍ଟିଟିର ସେମାନେ ଏକ୍ସଟ୍ରାକ୍ସନ୍ କରିବେ ଡିଟେଲ୍ ସହିତ ପିଲାର ପୋଷ୍ଟିଂ ବି, ସେଟାକୁ ଆମେ ଗୋଟେ 7-8 ଦିନ ଭିତରେ ସେଟାକୁ କମ୍ପ୍ଲାଏ କରିବୁ।
ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।